Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବେଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 20ରେ ଆଉ ପଢ଼ୁଥିଲେ ଟପିକ୍ ଭଏସେସ୍। ପ୍ରିଭିୟସ୍ ଲେକ୍ଚରରେ ମୁଁ ଆପଣଙ୍କୁ ଭଏସ୍ ବିଷୟରେ, ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ବିଷୟରେ କହିଥିଲି। ଭଏସ୍ ଟ୍ରାନ୍ସଫର୍ମେସନ୍ କଥା ଆମେ ଦେଖୁଥିଲେ ଆଉ ଆମେ ଦେଖିଥିଲେ ଆଜର୍ଟିଭ୍ ସେଣ୍ଟେନ୍ସରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କଥା ଦେଖିଥିଲେ ବା ଭଏସ୍ ଟ୍ରାନ୍ସଫର୍ମେସନ୍ କଥା ମୁଁ ରୁଲ୍ସ ଶିଖେଇଥିଲି। ଆଜି ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କେମିତି ଆମେ ଆଜର୍ଟିଭ୍ ସେଣ୍ଟେନ୍ସକୁ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରୁଛେ। ଲେଖନ୍ତୁ, ହେଡ଼ିଂ ଦିଅନ୍ତୁ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ଜାଣିଛେ ଆକ୍ଟିଭ୍ ଭଏସ୍ରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଥାଏ। ସବଜେକ୍ଟ ପରେ ଆମର ପରଫେକ୍ଟ ଟେନ୍ସରେ କ'ଣ ଆସିଥାଏ? ହ୍ୟାଜ୍। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କେସ୍ରେ ହ୍ୟାଜ୍ ବା ହ୍ୟାଭ୍ର ୟୁଜ୍ ହୁଏ। ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେବ? ହ୍ୟାଜ୍ ବା ହ୍ୟାଭ୍। ଏବଂ ତାପରେ ଆମେ ମେନ୍ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିଥାଉ, V3 use କରିଥାଉ। ଠିକ୍ ତାପରେ ଆମେ ଅବଜେକ୍ଟକୁ ପ୍ଲେସ୍ କରିଥାଉ। ଯଦି ମୁଁ ଆର ପ୍ୟାସିଭ୍ରେ ପ୍ୟାସିଭ୍ ଟ୍ରାନ୍ସଫର୍ମେସନ୍ କରୁଛି, ପ୍ୟାସିଭ୍ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରୁଛି, କ'ଣ ହେବ? ଏଇ ଯେଉଁ ଅବଜେକ୍ଟଟା ସେଣ୍ଟେନ୍ସର, ଏଇ ଯେଉଁ ଅବଜେକ୍ଟଟା ସେଣ୍ଟେନ୍ସର କ'ଣ ଆସିବ? ସେଣ୍ଟେନ୍ସର ଆରମ୍ଭକୁ ପଳେଇ ଆସିବ। ତ ଏଠି ଅବଜେକ୍ଟ ପ୍ଲେସ୍ କଲେ ଆମେ ଅବଜେକ୍ଟଟା ସେଣ୍ଟେନ୍ସର ଆରମ୍ଭକୁ ଧରି ପଳେଇ ଆସିଲେ। ତାପରେ ଯେମିତି ଆମର ହେଲ୍ପିଂ ଭର୍ବ ହ୍ୟାଜ୍ ଆଉ have use ହେଇଛି, ତାକୁ ୟୁଜ୍ କରିବା, ହ୍ୟାଜ୍ କିମ୍ବା have as per use, as per object. Object ଯାହାକି ସେଣ୍ଟେନ୍ସର ସବଜେକ୍ଟ ଭଳି ବର୍ତ୍ତମାନ କାମରେ ଆସିବ ପ୍ୟାସିଭ୍ କଲାବେଳେ। ତାପରେ ଏଠି ଏକ୍ସଟ୍ରା ୱାର୍ଡ଼ ଆସିବ ଗୋଟେ, ହେଲା ବିନ୍। କ'ଣ ଆସିବ? ବିନ୍। ମନେ ରଖିଥାନ୍ତୁ। ଆଉ ତାପରେ ଆମେ ବସିବା ଭର୍ବର ଥାର୍ଡ଼ ଫର୍ମ, କାହିଁକିନା ଅଲରେଡ଼ି କହିଛି ଯେ ଆମେ ପ୍ୟାସିଭ୍ କଲାବେଳେ ସବୁ ଜାଗାରେ ଭର୍ବର ଥାର୍ଡ଼ ଫର୍ମ ହିଁ ବସିଥାଏ, V3 ବସିଥାଏ। ତାପରେ ଆମେ ବାଇ ପ୍ଲସ୍ ଅବଜେକ୍ଟ, ଏଇଭଳି ଆମେ ସେଣ୍ଟେନ୍ସରେ ଭଏସ୍ର ଟ୍ରାନ୍ସଫର୍ମେସନ୍ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ନେବା, କ୍ଲାରିଟି ଆସିବ, ବୁଝିବା ପାଇଁ ଚେଷ୍ଟା କରିବା। ଏକ୍ଜାମ୍ପଲ୍ ମୁଁ କହିଲି Meena has bought a car. Meena has bought a car. Meena ଗୋଟିଏ କାର୍ଟି କିଣିଛି। ଆକୁ ଯଦି ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା କେଉଁଥିରେ ନା ଇଏ ଆକ୍ଟିଭରେ ଅଛି, ଯେହେତୁ ସେଣ୍ଟେନ୍ସରେ ଆକ୍ସନ୍ କିଏ କରୁଛି? ମୀନା କରୁଛି। ଆଉ ମୀନା ସବଜେକ୍ଟ ସେଣ୍ଟେନ୍ସର ଆରମ୍ଭରେ ଅଛି, ତ ଆମେ କହିବା ସେଣ୍ଟେନ୍ସ ଆମର ଆକ୍ଟିଭ ଭଏସ୍ରେ ଅଛି। ଆକୁ ଯଦି ପ୍ୟାସିଭ୍ କରିବା, ଏ କାର୍ ହେଉଛି ମୋର ଅବଜେକ୍ଟ ପାର୍ଟ, ମୁଁ ସେଣ୍ଟେନ୍ସର ଆକୁ ଆଣିଲି, କ'ଣ ହେବ? ଏ କାର୍। ଏଠି ହେଲ୍ପିଂ ଭର୍ବ ଲାଗିଛି ହାଜ୍, କାର୍ ପାଇଁ ଲଗେଇଲି ମୁଁ a car has. Extra word କ'ଣ କହିଥିଲି ଏଠି? ବିନ୍ ଲାଗିବ। କ'ଣ ଲାଗିବ? Been. A car has been. ଆଉ ବାଇ ଦେଖନ୍ତୁ, ବଟ୍ ହେଉଛି ଆମର କେଉଁ ଫର୍ମ? ଥାର୍ଡ଼ ଫର୍ମ, V3ରେ ଅଛି ବାଇ, ବଟ୍, ବଟ୍। ତ ଅଲରେଡ଼ି ଯେହେତୁ ଥାର୍ଡ଼ ଫର୍ମରେ ଅଛି, ଥାର୍ଡ଼ ଫର୍ମରେ ରଖିବା। A car has been bought କାହା ଦ୍ୱାରା ହେଇଛି? ବାଇ ମୀନା। ବାଇ ଏଜେଣ୍ଟ କିଏ ଏଠି? ମୀନା। ବାଇ ମୀନା। ଆହୁରି କୋଶ୍ଚିନ୍ ଦେଖିବା ବର୍ତ୍ତମାନ। କୋଶ୍ଚିନ୍ କରନ୍ତୁ, ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ଗୁଡ଼ା ଲେଖନ୍ତୁ। ମୁଁ କହିଲି you have cheated Alok. You have cheated Alok. କରନ୍ତୁ। Next question, some goons have robbed the bank. Robbed the bank. Next question, she has finished the work. Next, he has not purchased all material. All material. ଦେଖନ୍ତୁ କେମିତି ସ୍ପିଚ୍ ଟ୍ରାନ୍ସଫର, କେମିତି ଭଏସ୍ ଟ୍ରାନ୍ସଫର୍ମେସନ୍ ହେବ କରନ୍ତୁ। କିଛି କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା। You have cheated Alok, କ'ଣ ହେବ କୁହନ୍ତୁ। ଦେଖନ୍ତୁ, ଅବଜେକ୍ଟ କିଏ? ଆଲୋକ। ସବଜେକ୍ଟ କିଏ? You. ଅବଜେକ୍ଟକୁ ଆମେ ସେଣ୍ଟେନ୍ସର ଆରମ୍ଭରେ ଆଣିବା।
କ'ଣ ହେବ? ଆଲୋକ ହେଲା। ତ ଦେଖନ୍ତୁ, you ପାଇଁ have ଲାଗିଲା, କିନ୍ତୁ ଆଲୋକ ପାଇଁ have ବସିବ କି ନା? ଆଲୋକ ପାଇଁ କ'ଣ ବସିବ? ହ୍ୟାଜ୍ ବସିବ, ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି। ଆଲୋକ ହ୍ୟାଜ୍, ଏକ୍ସଟ୍ରା ୱାର୍ଡ଼ କ'ଣ ଆଣୁଛୁ ଆମେ? ବିନ୍। ଆଲୋକ ହ୍ୟାଜ୍ ବିନ୍, ଚିଟ୍ର ଥାର୍ଡ଼ ଫର୍ମ ଚିଟେଡ୍ ହେଇଥାଏ। Alok has been cheated by you. Next, some goons have robbed the bank. କ'ଣ ହେବ? The bank, the bank ସେଣ୍ଟେନ୍ସର ଆରମ୍ଭ କ'ଣ ହେବ? ବ୍ୟାଙ୍କ। ବ୍ୟାଙ୍କ ପାଇଁ ବସିବ has. The bank has been, extra word ଲଗେଇଲେ ବିନ୍, ରବ୍ର ଥାର୍ଡ଼ ଫର୍ମ ହେଉଛି robbed. The bank has been robbed by some goons. Next, she has finished the work. କ'ଣ ହେବ? The work ସେଣ୍ଟେନ୍ସର ଆରମ୍ଭକୁ ଆସିବ। The work ହ୍ୟାଜ୍କୁ ହ୍ୟାଜ୍ ବସାଇଲେ, ଏକ୍ସଟ୍ରା ୱାର୍ଡ଼ ଆଣିଲେ ବିନ୍, ଆଉ ଭର୍ବର third form finished. The work has been finished by her. Next, he has not purchased all the material. All material କ'ଣ ହେବ? All material ସେଣ୍ଟେନ୍ସର ଆରମ୍ଭକୁ ଆସିବ। All material, okay, all material has been purchased by her. କେମିତି ଭଏସ୍ ଟ୍ରାନ୍ସଫର୍ମେସନ୍ କରିପାରୁଛନ୍ତି, ବୁଝିପାରିଲେ? ଏବେ ଦେଖିବା ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଦେଇଦେଉଛି, ଦେଖିବା କଲେ। ଲେଖନ୍ତୁ କ୍ୱେଶ୍ଚନ୍ ମାନଙ୍କର ଲେଖିଲେ, ଲେଖିବା। Okay, have you seen the movie? ଇଏ ଗୋଟେ ମୁଁ ଆପଣଙ୍କ ସାମ୍ନାରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆପଣଙ୍କ ପାଖରେ ଦେଲି। ଆର ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। କ'ଣ କରିବା? ମୁଁ କହିଥିଲି ଫାର୍ଷ୍ଟ ଆପଣ କାମ ହେଉଛି, ଯଦି ଏଭଳିଆ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆସିଥାଏ, ତାକୁ ଆପଣ କ'ଣ କରିବେ ନା ପଜିଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିଦେବେ। Have you seen the movie? ତୁମେ ମୁଭି ଦେଖିଛ କି? ଏଇଆ ଆକୁ ଯଦି କରିବା, ତୁମେ ମୁଭି ଦେଖିଛ, ପଜିଟିଭ୍ ସେଣ୍ଟେନ୍ସ ଯଦି କରିବା କ'ଣ ହେବ? ତୁମେ ମୁଭି ଦେଖିଛ ତ କ'ଣ ହେବ? You have seen the movie. You have seen the movie, ଏଇଆ ହେବ ନା? ଯଦି ଆମେ ପଜିଟିଭ୍ ସେଣ୍ଟେନ୍ସ ବନେଇଥାନ୍ତେ ତାହେଲେ କୁହନ୍ତୁ, ଆକୁ ଯଦି ଆମେ ଏ ପଜିଟିଭ୍ ସେଣ୍ଟେନ୍ସକୁ ଆମେ ଯଦି ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା, କ'ଣ ହେବ? ଦି ମୁଭି, କ'ଣ ହେବ? The movie has been seen by you, ଏଇଆ ହେବ ନା? ଓକେ, ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ସେଣ୍ଟେନ୍ସ ଆମେ ସ୍ପିଚ୍ ଭଏସ୍ ଟ୍ରାନ୍ସଫର୍ମେସନ୍ କରିଦେଲେ, ଆକୁ ଆମେ କ'ଣ କରିବା ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିଦେବା। କ'ଣ ହେବ? Has the movie been seen by you, ଏଇଆ ହେବ ନା? ତ ସେଇ ଜିନିଷଟି ପ୍ଲେସ୍ କରିଦେବା। କ'ଣ ହେବ ଆମର ଭଏସ୍ ଟ୍ରାନ୍ସଫର୍ମେସନ୍ କଲେ? Has the movie been seen by you, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଦେବ। ଇଏ ଥିଲା ଆମର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ପରେ କ'ଣ ଦେଖିବା? Present perfect continuous. But ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଭଏସ୍ରେ ଟ୍ରାନ୍ସଫର୍ମେସନ୍ ହେଇପାରିବ ନାହିଁ। ଲେଖିଦିଅନ୍ତୁ ସେଇ ଜିନିଷ, voice transformation not possible, voice transformation not possible. ଆଗକୁ ଯିବା। ପ୍ରେଜେଣ୍ଟ ଟେନ୍ସ ଫିନିଶ୍ଡ। ଏବେ ଦେଖିବା ପାଷ୍ଟ ଟେନ୍ସ ଦେଖିବା। ତ ହେଡ଼ିଂ ଦିଅନ୍ତୁ ବର୍ତ୍ତମାନ ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଆଉ ଲେଖିବା ସିମ୍ପଲ୍ ପାଷ୍ଟ। ହେଡ଼ିଂ ଦିଅନ୍ତୁ। ଇଏ କେତେ ନମ୍ବର ଆକ୍ଚୁଆଲି ଥିଲା ଆମର, ଦେଖିଦେବା ଟିକେ। ହଁ, 2 ନମ୍ବର ଦେଖିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, 3 ନମ୍ବର ଦେଖିଲେ ଆମେ, ଇଏ ଥିଲା ଆମର 3 ନମ୍ବର ପ୍ରେଜେଣ୍ଟ ପରଫେକ୍ଟ, 4 ନମ୍ବର ଦେଖିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ରାଇଟ୍। ଏବେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ତ ହେବ ନାହିଁ, ଏ 5 ନମ୍ବର ପଏଣ୍ଟ ଲେଖନ୍ତୁ। ପାଷ୍ଟ ଟେନ୍ସର ଦେଖିବା। ଫାଷ୍ଟ ଲେଖନ୍ତୁ, ହେଡ଼ିଂ ଦିଅନ୍ତୁ ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ। ଦେଖିବା ସିମ୍ପଲ୍ ପାଷ୍ଟରେ ଆମର ଆଜେକ୍ଟିଭ୍ ସେଣ୍ଟେନ୍ସ କେମିତି ଥାଏ, ଆକ୍ଟିଭ୍ ଭଏସ୍ରେ କ'ଣ ଥାଏ। ଆମେ ଜାଣିଛେ ସବଜେକ୍ଟ ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମ ଥାଏ, V2 ଥାଏ ଏବଂ ତାପରେ ଆମର ଥାଏ ଅବଜେକ୍ଟ। ହଁ, ଯେମିତି ଆମେ ମନେ ଅଛି ନା, ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଯେତେବେଳେ ଦେଖିଲା ବେଳେ କ'ଣ ହେଉଥିଲା? ସବଜେକ୍ଟ ତାପରେ ଭର୍ବ ରହୁଥିଲା, ଭର୍ବର ଫାର୍ଷ୍ଟ ଫର୍ମ ବସୁଥିଲା ବା ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥାଏ ସେଠି ଏସ୍ ବାଇ ଇଏସ୍ ଲାଗୁଥିଲା, ତାପରେ ଆମେ ଅବଜେକ୍ଟ ବସାଉଥିଲେ। ଏଇଟା ଆମର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ପାଷ୍ଟ ସିମ୍ପଲ୍ ପାଇଁ। ତ ଆମେ ୟାକୁ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। କ'ଣ କରିବା? ପ୍ୟାସିଭ୍ରେ କନଭର୍ଟ କରିବା। କ'ଣ କରିବା? ଏ ଅବଜେକ୍ଟଟା ସେଣ୍ଟେନ୍ସରେ ଆଗକୁ ଆସିବ। ଅବଜେକ୍ଟ ବସେଇଲେ ଆମେ ମନେ ପକାନ୍ତୁ, ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କ'ଣ କରୁଥିଲେ ନା ସେଠି ଆମେ ହେଲ୍ପିଂ ଭର୍ବ ବସାଉଥିଲେ ଆମେ is, Aam, ଆର୍। ତ ଏଠି ଯେହେତୁ ସିମ୍ପଲ୍ ପାଷ୍ଟ, ଠିକ୍ ଅଛି, ବା ପାଷ୍ଟ ଇନଡେଫିନାଇଟ୍, ଏଠି ଆମେ ବସେଇବା ଏକ୍ସଟ୍ରା ୱାର୍ଡ଼। ପ୍ରେଜେଣ୍ଟ ପାଇଁ ଆମେ is, Aam, ଆର୍ ଲଗେଇ ଦେଉଥିଲେ, ଏଠି ଆମେ ଲଗେଇବା ୱାଜ୍ ବା ୱେର୍। ଠିକ୍, ଏଜ୍ ପର୍ ଅବଜେକ୍ଟ ଆମେ କ'ଣ ବସେଇବା? ୱାଜ୍ କିମ୍ବା ୱେର୍ ବସେଇବା। ଆଉ ତାପରେ ଭର୍ବର ଥାର୍ଡ଼ ଫର୍ମ। ସବୁବେଳେ ତ ଆମେ ଜାଣିଛେ, ପ୍ୟାସିଭ୍ ଭଏସ୍ ସବୁବେଳେ ଭର୍ବ ଥାର୍ଡ଼ ଫର୍ମ ହିଁ ହେଇଥାଏ। ଏବଂ ତାପରେ ଏଇ ଯେଉଁ ସବଜେକ୍ଟଟା ଯେଉଁଟା ରହିଲା, ସେଠି ଆମେ ଏଜେଣ୍ଟ ଭଳିଆ ୟୁଜ୍ କରିବା। ତ ଏଠି ବାଇ ପ୍ଲସ୍ ଏଜେଣ୍ଟ, ରାଇଟ୍? କାହିଁକିନା ସବଜେକ୍ଟକୁ ସବଜେକ୍ଟ ବୋଲି କହିନଥାଉ, ତାକୁ ଆମେ କ'ଣ କହିବା? ଏଜେଣ୍ଟ। ଠିକ୍, ସୁଟେବଲ୍ ପ୍ରିପୋଜିସନ୍, ତାପରେ ଏଜେଣ୍ଟ ବସେଇଦେବା। କିଛି କୋଶ୍ଚିନ୍ସ ଦେଖିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ ଲେଖିଛି। ମୁଁ କହିଲି "India won the match." Okay, ଯଦି ୟାକୁ ଆମେ ଭଏସ୍ ହେଲା ଆକ୍ଟିଭ୍ ଭଏସ୍, ହେଲା ପ୍ୟାସିଭ୍ ଭଏସ୍, କ'ଣ ହେବ? The match was, କାହିଁକିନା ଏଠି ମ୍ୟାଚ୍ ପାଇଁ ଆମେ କ'ଣ ବସେଇଲେ? ହେଲ୍ପିଂ ଭର୍ବ ୱାଜ୍। ୱେର୍ ତ ବସିବନି, କାହିଁକିନା ସିଙ୍ଗୁଲାର ଅଛି। ମ୍ୟାଚ୍ ଲେଖା ହେଲା, ଦି ମ୍ୟାଚ୍ ୱାଜ୍। ହଁ, ୱିନ୍ର ଥାର୍ଡ଼ ଫର୍ମ କ'ଣ ହେବ? ୱିନ୍, ଓନ୍, ଓନ୍। ତ ଓନ୍ ହିଁ ବସେଇବା। The match was won by India. ଏଜେଣ୍ଟକୁ place କଲେ ଲାଷ୍ଟରେ ସେଣ୍ଟେନ୍ସର। କିଛି କୋଶ୍ଚିନ୍ସ ଦେଖିବା। କୋଶ୍ଚିନ୍ସ କିଛି ଲେଖୁଛି, ପ୍ରାକ୍ଟିସ୍ କରିନିଅନ୍ତୁ। ଓକେ, ଲେଖନ୍ତୁ, "He sold the house." Next question, "She sang a song." Next, "Somebody hit me." The students did not complete their homework. Complete their homework. Next. ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବି ଦେଇଦେବା। Okay, "Did she make a wise decision?" Did she make a wise decision? ଦେଖନ୍ତୁ, ଟ୍ରାଏ କରନ୍ତୁ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବାରେ। 10 ସେକେଣ୍ଡ ଟାଇମ୍ ଦେଲି ଆପଣଙ୍କ ପାଇଁ। ହେଇଯିବ ନା? କରିପାରିବେ ତ? ଦେଖନ୍ତୁ। ଓକେ, ଦେଖିନେବା। "He sold the house." କ'ଣ ହେବ? ହାଉସ୍, ଦି ହାଉସ୍ ସେଣ୍ଟେନ୍ସର ଆଗରେ ଦି ହାଉସ୍, ହାଉସ୍ ପାଇଁ ଆମେ ହେଲ୍ପିଂ ଭର୍ବ ଲଗେଇବା was. The house was, ସେଲ୍ର sold, sold. The house was sold by ହିର କ'ଣ ହେବ? ହିମ୍। ଅବଜେକ୍ଟିଭ ଫର୍ମ ହେବ him, by him. "She sang a song." କ'ଣ ହେବ? ଏ ସାଙ୍ଗ, ଏ ସଙ୍ଗ ସେଣ୍ଟେନ୍ସର ଆରମ୍ଭରେ ଏ ସଙ୍ଗ, ସଙ୍ଗ ପାଇଁ ଲଗେଇବା helping verb was. A song was sing, sang, sang ହିଁ ହେଇଥାଏ। ତ a song was sang. ଆରେ କନଫ୍ୟୁଜନ୍, ସାଙ୍ଗ ନୁହଁ, SUNG ହେଇଥାଏ, SUNG। A song was sung, right? A song was sung. କୋ ପେନ୍? ହଁ, a song was sung by her, by her. Next, "Somebody hit me." କ'ଣ ହେବ? ମି ସବଜେକ୍ଟିଭ ଫର୍ମ I, ଠିକ୍? ତ I ପାଇଁ ହେଲ୍ପିଂ ଭଲ I was. I was hit, ହିଟ୍ର hit, hit ହିଁ ହେଇଥାଏ। I was hit by Somebody. Next, the students did not complete their homework. କ'ଣ ହେବ? Their homework ସେଣ୍ଟେନ୍ସର ଆଗକୁ ଆଣିଲେ, their homework was, ଯେହେତୁ ସେଣ୍ଟେନ୍ସ ନେଗେଟିଭ୍ ଅଛି ସେଥିପାଇଁ ଲଗେଇଲେ negative word not. This homework, their homework was not, not complete ର third form ହେବ completed ହେଲା। Their homework was not completed by the students, by the students. Next, did she make a wise decision? Okay, ଇଏ ରହିଲା ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ମୁଁ କ'ଣ କହିଥିଲି ନା ଫାର୍ଷ୍ଟ କାମ ହେଉଛି ୟାକୁ ଆଜର୍ଟିଭ୍ରେ କନଭର୍ଟ କରିଦେବେ। କ'ଣ ହେବ? Did she make, କ'ଣ ହେବ? She made a wise decision, wise decision. ତାପରେ କ'ଣ କରିବା? ଆକୁ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା। She made a wise decision କ'ଣ ହେବ? A wise decision was made by her. ବର୍ତ୍ତମାନ ଆକୁ ଆମେ ପୁଣି ଆଉଥରେ ଇଣ୍ଟ୍ରୋଗେଟିଭରେ କନଭର୍ଟ କରିଦେବା। Was a wise decision made by her, ସେୟା କରିଦେଲେ ହେଇଗଲା ନା? ତାକୁ ସେଇ ଜିନିଷ କରିବା, ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। Was a wise decision made by her, ପୁଣି ଦେଇଦେବା କ'ଣ? କ୍ୱେଶ୍ଚିନ୍ ମାର୍କ ହେଇଗଲା। ବର୍ତ୍ତମାନ ଆସିବା, ଇଏ ରହିଲା ସିମ୍ପଲ୍ ପାଷ୍ଟ, ଆମେ କ୍ଲିୟର କରିଗଲେ। ଏବେ ଦେଖିବା ସିମ୍ପଲ୍ ପାଷ୍ଟ ପରେ ସିମ୍ପଲ୍ କଣ୍ଟିନ୍ୟୁସ୍ ବା ପାଷ୍ଟ କଣ୍ଟିନ୍ୟୁସ୍, ସିମ୍ପଲ୍ କଣ୍ଟିନ୍ୟୁସ୍ କହୁଛି, ପାଷ୍ଟ କଣ୍ଟିନ୍ୟୁସ୍। ହେଡ଼ିଂ ଦିଅନ୍ତୁ ପାଷ୍ଟ କଣ୍ଟିନ୍ୟୁସ୍। ଆମେ ମନେ ପକାନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ କ'ଣ କରୁଥିଲେ? ହେଲ୍ପିଂ ଭର୍ବ କ'ଣ ଲାଗୁଥିଲା? Is, ଆମ୍, ଆର୍ ଲାଗୁଥିଲା ନା? ଆମେ ଆକ୍ଟିଭ୍ ଭଏସ୍ ଯେତେବେଳେ ଦେଖୁଥିଲେ, ମନେକର subject plus is, am, are plus ଭର୍ବର ING form, ତାପରେ ଆମେ ଅବଜେକ୍ଟ ବସାଉଥିଲେ। ସେମ୍ ଜିନିଷ ଆମେ ପାଷ୍ଟରେ ଆମେ is, ଆମ୍, ଆର୍ ବଦଳରେ ହେଲ୍ପିଂ ଭର୍ବ କ'ଣ ଲାଗୁଛି ନା ୱାଜ୍ ବା ୱେର୍ ଲାଗୁଛି। ତ ଦେଖିବା ପାଷ୍ଟ କଣ୍ଟିନ୍ୟୁସ୍ରେ ଆମେ ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର୍ କେମିତି ଥାଏ ଆଜର୍ଟିଭ୍ ସେଣ୍ଟେନ୍ସରେ। ସବଜେକ୍ଟ ପ୍ଲସ୍ ୱାଜ୍ ବା ୱେର୍, ତାପରେ ଭର୍ବର କେଉଁ ଫର୍ମ? ING form, ତାପରେ ଆମେ ଅବଜେକ୍ଟ। ଠିକ୍, ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା, କ'ଣ ହେବ? ଅବଜେକ୍ଟ ସେଣ୍ଟେନ୍ସର ଫାଷ୍ଟକୁ ଆସିବ, ଅବଜେକ୍ଟ ସେଣ୍ଟେନ୍ସର ଫାଷ୍ଟକୁ ଆସିଲା, ତାପରେ ବସିବ ୱାଜ୍ ବା ତାପରେ ୱେର୍, ତାପରେ ବସିବା ବିଙ୍ଗ। କ'ଣ ବସିବା? ବିଙ୍ଗ। ତାପରେ ଭର୍ବର third form plus by plus agent, right? କେମିତି ହେଲା ଜାଣିପାରିଲେ ନା? ଅବଜେକ୍ଟଟା ସେଣ୍ଟେନ୍ସର ଆକୁ ଧରି ପଳେଇ ଆସିଲେ, ଆକୁ ଧରି ପଳେଇ ଆସିଲେ, ଠିକ୍। ତାପରେ ଆମେ ବସେଇଲେ ୱାଜ୍ ବା ୱେର୍। ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ବି ଆମେ ଏକ୍ସଟ୍ରା ୱାର୍ଡ଼ ଲଗାଉଥିଲେ, ଯେଉଁ ବିଙ୍ଗ ୱାର୍ଡ଼କୁ କଣ୍ଟିନ୍ୟୁସ୍କୁ ଆଣୁଥିଲେ। ତାପରେ ଆମେ ଜାଣିଛେ V3, ଆଉ ତାପରେ ସୁଟେବଲ୍ ପ୍ରିପୋଜିସନ୍ ସହିତ ଯାହା ଆମର ସବଜେକ୍ଟ ଥିବ ସେ ଆମର କ'ଣ ହେଇଯିବ? ଏଜେଣ୍ଟ ପାଲଟିଯିବ। ଇଏ ଆମେ ଦେଖିଥିଲେ, ରାଇଟ୍? ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିଲି ରୀନା, ବ୍ଲାକ୍ରେ କରିବା, Rina was teaching Meena. Rina was teaching Meena. କେଉଁଥିରେ ଅଛି ନା ଆକ୍ଟିଭ୍ ଭଏସ୍ରେ। ଆକ୍ସନ୍ ଯେହେତୁ ଯିଏ କରୁଛି ସେ ସେଣ୍ଟେନ୍ସର ଆରମ୍ଭରେ ଅଛି, ତ ଆକୁ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। କ'ଣ କରିବା? ମୀନା ସେଣ୍ଟେନ୍ସର ଆଗକୁ ଆସିବ, ମୀନା, ଏଠି ୱାଜ୍ ଅଛି ତ ୱାଜ୍ ବସେଇବା। ଏକ୍ସଟ୍ରା ୱାର୍ଡ଼ କ'ଣ ଆସିବ କହିଥିଲି? Being. Meena was being, teacher third form ହେବ taught, taught, T O U G T, T U, taught by Rina, right? Next ଆଉ ଗୋଟେ କିଛି କ୍ୱେଶ୍ଚିନ୍ସ ଦେଖିବା। Okay, for example, Moni was making a doll. Next question. He was riding a bike. Next. The laborers were digging a well. Next. Was Jyoti giving order of her transfer? Question mark ଦେଲେ। କରନ୍ତୁ, ଭଏସ୍ ଟ୍ରାନ୍ସଫର୍ମେସନ୍ କରନ୍ତୁ। Moni was making a doll. Moni was making a doll. କ'ଣ ହେବ? A doll was being, make ର third form କ'ଣ ହେବ? Made. A doll was being made by Meena. By Meena no, Moni, sorry, by Moni. Next, he was riding a bike. କ'ଣ ହେବ? A bike was being, କ'ଣ ହେବ? ରାଇଡ୍ର ରିଡେନ୍, ରାଇଡ୍ ରୋଡ୍ ରିଡେନ୍। କି ଏମିତି ମନେ ରଖୁଥିବେ ରାଇଡ୍ ରୋଡ୍ ରିଡେନ୍ ହେଇଥାଏ ବୋଲିକିନା, ରାଇଡ୍ ରୋଡ୍ ରୋଡ୍ କରିଦେବେନି, ରାଇଡ୍ ରୋଡ୍ ରିଡେନ୍ ହେଇଥାଏ। Bike was being ridden by him, ଠିକ୍, by him. Next, the laborers were digging a well. ତ କ'ଣ ହେବ? A well was being, a well ପାଇଁ ୱାଜ୍ ବସେଇବା, ଠିକ୍ ଅଛି। ଲେବରର୍ସ ପାଇଁ ୱେର୍ ବସେଇଥିଲେ, ଠିକ୍। ଯେହେତୁ ଏ ୱାଲ୍ ଏ ୱେଲ୍ ଲେଖା ହେଇଛି, ଗୋଟିଏ ମାତ୍ର କୂଅ, ତ ଏ ୱେଲ୍ ୱାଜ୍ ବିଙ୍ଗ କ'ଣ ହେବ? ଡଗ୍। ଡିଗ୍ର ଥାର୍ଡ଼ ଫର୍ମ କ'ଣ ହେଇଥାଏ? Dig, dug, dug, D U G. A well was being dug by the laborers. Next, was Jyoti giving order of her transfer? କ'ଣ ହେବ? ଫାର୍ଷ୍ଟ ହେଉଛି Jyoti was giving order of her transfer, ଠିକ୍। ଏହା ହେଇଥାନ୍ତା ଯଦି ଆମେ ପଜିଟିଭ୍ ସେଣ୍ଟେନ୍ସ ବନେଇଥାନ୍ତେ। ତାକୁ ଆମେ ପୁଣି ଆଉଥରେ ଯଦି ବନେଇବା କ'ଣ ହେବ? ଦେଖନ୍ତୁ, ଓକେ, ମୁଁ କରିଦେଉଛି, ପ୍ରାକ୍ଟିସ୍ କରୁଛେ ନା, ଶିଖିଯିବା। ୱାଜ୍ ଜ୍ୟୋତି କ'ଣ ହେବ? ପଜିଟିଭ୍ ସେଣ୍ଟେନ୍ସ ବନେଇଲେ Jyoti was giving order of her transfer, ଏହା ହେଇଥାନ୍ତା, ଅଫ୍ ହର୍ ଟ୍ରାନ୍ସଫର୍, ଯଦି ଆମେ ପଜିଟିଭ୍ ସେଣ୍ଟେନ୍ସ ଯଦି ବନେଇଥାନ୍ତେ। ତାକୁ ଯଦି ପୁଣି ଏଥିରେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା କ'ଣ ହେବ? ଅର୍ଡ଼ର ଅଫ୍ ହର୍ ଟ୍ରାନ୍ସଫର୍ କ'ଣ ହେବ? Order of her transfer was being given by Jyoti. ୟା ନା ଏଇଆ ତ ହେବ। ଓକେ, ତାକୁ ପୁଣି ଏବେ କ'ଣ କରିବା? କୋଶ୍ଚିନ୍ଟା ବନେଇବା। କ'ଣ ହେବ? Was order of her transfer being given by Jyoti. ତ ହେଇଗଲା ସିମ୍ପଲି। ତ ସେଇ ଜିନିଷ କରିବା, କ'ଣ କରିବା? Was order of her transfer being given by Jyoti. ତାପରେ କ'ଣ କରିବା? କୋଶ୍ଚିନ୍ ମାର୍କ ଦେଇଦେବା। ହେଇଗଲା ନା ଭଏସ୍ ଟ୍ରାନ୍ସଫର୍ମେସନ୍? ଇଏ ଥିଲା ପାଷ୍ଟ କଣ୍ଟିନ୍ୟୁଅସ୍। ଏବେ ଦେଖିବା, ଟିକେ ଉପରକୁ କରିଦିଏ, ଦେଖିବା ପାଇଁ ଆପଣଙ୍କୁ ସୁବିଧା ହେଇଯିବ ନା। ମୁଁ ହ୍ୟାଣ୍ଡ ରାଇଟିଂ ବି ଖରାପ କରିଦେଲି ଅଳ୍ପ ଜାଗାରେ ମେଣ୍ଟେନ୍ କରିବା ପାଇଁ ଯାଇ। ହଉ, ମୁଁ ତ ଡିକ୍ଟେଟ୍ କରୁଛି, ଆପଣ ଠିକ୍ ଭାବେ ଲେଖିବେ, ହେଲା। ନେକ୍ସଟ, ପାଷ୍ଟ କଣ୍ଟିନ୍ୟୁଅସ୍ ପରେ ଏବେ କ'ଣ ଦେଖିବା? Past perfect. Heading ଦିଅନ୍ତୁ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ ଆକ୍ଟିଭ୍ ଭଏସ୍ କେମିତି ଥାଏ, ଷ୍ଟ୍ରକ୍ଚର କେମିତି ଥାଏ? ସବଜେକ୍ଟ, ସବଜେକ୍ଟ ପରେ ଆମେ ମନେ ପକାନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କ'ଣ କରୁଥିଲେ ଆମେ? ହ୍ୟାଜ୍ ବା ହ୍ୟାଭ୍ ଲାଗୁଥିଲା। ଏଠି କ'ଣ ହେବ? ହ୍ୟାଡ଼୍ ଲାଗିବ। ପାଷ୍ଟ ପରଫେକ୍ଟ କ'ଣ ଲାଗିବ? ହ୍ୟାଡ଼୍ ଲାଗିବ। ଆଉ ତାପରେ ଆମେ ବସେଇବା ଭର୍ବ ଥାର୍ଡ଼ ଫର୍ମ, V3, ଆଉ ତାପରେ ଅବଜେକ୍ଟ। ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା ବର୍ତ୍ତମାନ ପ୍ୟାସିଭ୍ ଭଏସ୍ରେ। ଅବଜେକ୍ଟଟା ସେଣ୍ଟେନ୍ସରେ ଆଗକୁ ଆସିବ। ଅବଜେକ୍ଟକୁ ଧରି ଆସିଲେ ହ୍ୟାଡ଼୍ ବସେଇବା। ହ୍ୟାଡ଼୍ ପରେ ଏକ୍ସଟ୍ରା ୱାର୍ଡ଼ ଆମେ ଲଗାଉଥିଲେ ବିନ୍। ମନେ ପକାନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କ'ଣ କରୁଥିଲେ? ହ୍ୟାଜ୍ have ପରେ ବିନ୍ ଲଗାଉଥିଲେ। ଆଉ ତାପରେ ତ ଆମେ ଜାଣିଛେ ଭର୍ବର କେଉଁ ଫର୍ମ ଲାଗିବ? Third form. ଆଉ ତାପରେ ବାଇ ପ୍ଲସ୍ ସବଜେକ୍ଟଟା ବସିବ ଆମର, ଯାହାକୁ ଆମେ କହିବା ଏଜେଣ୍ଟ। ଏକ୍ଜାମ୍ପଲ୍ ନେବା। ଓକେ, ଏକ୍ଜାମ୍ପଲ୍ ଲେଖନ୍ତୁ, She had phoned her. ଠିକ୍। ଓକେ, ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। କ'ଣ ହେବ? ହର୍ର ସବଜେକ୍ଟିଭ ଫର୍ମ କ'ଣ ହେବ? She. Okay, she had been, କ'ଣ ବସିବା? ବିନ୍। ଏକ୍ସଟ୍ରା ୱାର୍ଡ଼ କ'ଣ ନେଲେ? Been. She had been phoned. ଫୋନ୍ର third form ଫୋନ୍ଡ ହିଁ ହେବ। ଫୋନ୍ଡ ବାଇ ହର୍। ଗୋଟେ କାମ କରିବା, କନଫ୍ୟୁଜନ୍ ପାଇଁ ଆଗକୁ ଗୋଟେ କାମ କରନ୍ତୁ, ହି କରିଦିଅନ୍ତୁ। ହି କରିଦେଲେ ଆପଣଙ୍କ ପାଇଁ ସୁବିଧା ହେଇଥାନ୍ତା ନା। She had phoned her, କିଏ କାହାକୁ କହୁଛି କେମିତି ଜଣାପଡ଼ୁଛି? ଜଣାପଡ଼ୁନି ନା। ତ ଗୋଟେ କାମ କରିବା, ଏଠି କ୍ଲାରିଟି ପାଇଁ ହି କରିଦେବା, ହେଲା। ଓକେ, ହି କରିଦେଲି। He had phoned her. ତ କ'ଣ ହେବ? She had been phoned by, ଏଠି ଆମେ କରିବା, ଏଠି ବି ଚେଞ୍ଜ କରିଦେବା, ହିମ୍। ଠିକ୍। ଆଉ ଏବେ ବର୍ତ୍ତମାନ କୋଶ୍ଚିନ୍ ଲେଖନ୍ତୁ। କୋଶ୍ଚିନ୍ ଲେଖନ୍ତୁ, କ'ଣ ହେବ? Dinesh had killed a snake. Next, a snake କ'ଣ ହେବ? A snake had been killed by Dinesh. କ'ଣ ହେବ? A snake had been killed by Dinesh. Okay, କରିଦେଲି ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ନେକ୍ସଟ କରନ୍ତୁ, ଦେଖିବ ପାଷ୍ଟ ପରଫେକ୍ଟ କିଛି କ୍ୱେଶ୍ଚିନ୍। ହଉ, ଲେଖନ୍ତୁ, the slow cricket games, game କରନ୍ତୁ, the slow cricket game had bored the spectators. Spectators ମାନେ ଦର୍ଶକ, ହେଲା। Spectators, spectators, spectators. Next question କରିବା, ଲେଖନ୍ତୁ। Okay, had he spoken lie, L I lie, question mark. Next question, my grandparents had established good traditions in my family. Voice transformation କରନ୍ତୁ। The slow cricket game had bored the spectators. କ'ଣ ହେବ? The spectators, spectators କ'ଣ ହେବ? Had been, କ'ଣ ବସେଇବା? Been, had been, the spectators had been bored. Bored ର third form bored ହିଁ ହେବ। Bored ହେଲା by the, କାହା ଦ୍ୱାରା ହେଉଛନ୍ତି? By the slow cricket game, slow cricket game. Next, had he spoken lie?
ଦେଖନ୍ତୁ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପଳେଇ ଆସିଲା। ଠିକ୍। ମୋତେ କହିଲେ ଏଠି ଆମର ସେଣ୍ଟେନ୍ସରେ ଦେଖନ୍ତୁ, ଇଏ ରହିଲା ଆମର ଅବଜେକ୍ଟଟା, ସେଣ୍ଟେନ୍ସରେ ଆଗକୁ ଆସିବ। ଓକେ, ଛାଡ଼ନ୍ତୁ, ଦେଖିବା first, had he spoken a lie, spoken lie. ତ ଆକୁ ଯଦି ଆମେ ଆଜେକ୍ଟିଭରେ କନଭର୍ଟ କରିବା, କ'ଣ ହେବ? He had spoken lie ହେଇଥାନ୍ତା। ତାକୁ ଯଦି କେନ୍ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା, କ'ଣ ହେବ? କ'ଣ ହେବ? A lie had been spoken by him ହେବ। ତାକୁ ଆମେ ଇଣ୍ଟ୍ରୋଗେଟିଭରେ କନଭର୍ଟ କରିଦେବା, କ'ଣ ହେବ? Had lie been spoken by him ହେବ। ତ ସେଇ ଜିନିଷ କରିଦିଅନ୍ତୁ। ଠିକ୍, କ'ଣ ହେବ ଏଠି? Had lie been spoken by him. ପୁଣି ତାପରେ ଇଣ୍ଟ୍ରୋଗେଟିଭ୍ ଦେଇଦେବା, କ୍ୱେଶ୍ଚିନ୍ ମାର୍କ ଦେଇଦେବା। Next, my grandparents had established good traditions in my family. ଦେଖନ୍ତୁ, ଏଠି ସେଣ୍ଟେନ୍ସରେ my grandparents had established good traditions, ଏଟା ରହିଲା ଅବଜେକ୍ଟ ମୋର ଗୁଡ୍ ଟ୍ରାଡିସନ୍ସ। ତ ସେଣ୍ଟେନ୍ସ କ'ଣ ହେବ? Good traditions had been established by my grandparents, ଏଇଆ ତ ହେବ। ଗୋଟେ କାମ କରିବା, ଇନ୍ my ଫ୍ୟାମିଲିକୁ ସେଣ୍ଟେନ୍ସ ଆରମ୍ଭରେ ହିଁ ରଖିଦେବା। ଠିକ୍, ଇନ୍ ଆକୁ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। In my family, in my family ହେଲା, କମା ଦେଲେ ତାପରେ କ'ଣ କରିବା? Good traditions had been established by my grandparents. Clear? ଆଗକୁ ଯିବା। Past perfect clear? ଏବେ ଆସିବା, ହେଡ଼ିଂ ଦିଅନ୍ତୁ past perfect continuous. Past perfect continuous. କଥା ହେଲା ଯେ ଆମେ ଏହାର ମଧ୍ୟ ଭଏସ୍ ଟ୍ରାନ୍ସଫର୍ମେସନ୍ କରିଥାଉ କି ନା? ଭଏସ୍ କ'ଣ ହେଇଥାଏ? Voice transformation not possible, transformation not possible, no, not possible ବା ଲେଖିଦିଅନ୍ତୁ ନୋ ପ୍ୟାସିଭ୍। ଆକୁ ଆମେ ପ୍ୟାସିଭ୍ରେ କନଭର୍ଟ କରିପାରିବା ନାହିଁ, ରାଇଟ୍? ବର୍ତ୍ତମାନ ଆସିବା ଫ୍ୟୁଚର ଟେନ୍ସ। ହେଡ଼ିଂ ଦିଅନ୍ତୁ ଫ୍ୟୁଚର ଟେନ୍ସ। ଫ୍ୟୁଚର ଟେନ୍ସରେ ଲେଖନ୍ତୁ ସିମ୍ପଲ୍ ଫ୍ୟୁଚର। କେତେ ନମ୍ବର ପଏଣ୍ଟସ୍ ଭୁଲି ଯାଉଛେ। 5 ନମ୍ବର ହେଇଥିଲା, ତାପରେ ଏଇଟା ହେଉଛି, ଓ ମାଇ ଗଡ୍ସ, 6 ନମ୍ବର, 7 ନମ୍ବର, ଇଏ ହେଲା 8 ନମ୍ବର, ହେଲା 9 ନମ୍ବର। କ'ଣ ନା ଫ୍ୟୁଚର ସିମ୍ପଲ୍। ଫ୍ୟୁଚର ସିମ୍ପଲ୍ ଦେଖିବା, ସିମ୍ପଲ୍ ଫ୍ୟୁଚର କଥା ଦେଖିବା ବର୍ତ୍ତମାନ। ସିମ୍ପଲ୍ ଫ୍ୟୁଚରରେ ଆକ୍ଟିଭ୍ ଭଏସ୍ କେମିତି ଥାଏ, ଆଜର୍ଟିଭ୍ ସେଣ୍ଟେନ୍ସରେ କେମିତି ଥାଏ? ସବଜେକ୍ଟ ପରେ ଆମେ ବସେଇବା ସାଲ୍ ବା will, ଠିକ୍, ଏବଂ ତାପରେ ବସେଇବା ଭର୍ବର ଫାଷ୍ଟ ଫର୍ମ, ତାପରେ ବସେଇବା ଅବଜେକ୍ଟ। ପ୍ୟାସିଭରେ କନଭର୍ଟ କରିବା, ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। ପ୍ୟାସିଭ୍ ଭଏସ୍, ଅବଜେକ୍ଟଟା ସେଣ୍ଟେନ୍ସର ଆଗକୁ ଆସିବ, ହେଲା। ଅବଜେକ୍ଟ ପରେ ସାଲ୍ ବସେଇବା ବା will ବସେଇବା। ତାପରେ ଆମେ କ'ଣ ବସେଇବା? ଏଠି ଏକ୍ସଟ୍ରା ୱାର୍ଡ଼ ଲାଗିବ ବି। କ'ଣ ବସେଇବା? ବି। ବି ପରେ ଭର୍ବର ଥାର୍ଡ଼ ଫର୍ମ ଏବଂ ତାପରେ ଆମେ by plus agent, suitable by it is in the sense suitable preposition ଲଗେଇକି ଏଜେଣ୍ଟକୁ ପ୍ଲେସ୍ କରିବା। ଏଜେଣ୍ଟ ଲାଷ୍ଟକୁ ସବଜେକ୍ଟ ଯାହା ଏଜେଣ୍ଟରେ କନଭର୍ଟ ହେଇଯିବ, ହେଲା। କୋଶ୍ଚିନ୍ ଦେଖିବା, ଫ୍ୟୁଚର ସିମ୍ପଲ୍ ଏକ୍ଜାମ୍ପଲ୍ ନିଅନ୍ତୁ। ମନେକର କହିଲି "He will do it." Future ସିମ୍ପଲ୍ରେ ଅଛି, କ'ଣ କରିବାକୁ? "He will do it" କ'ଣ ହେବ? ଇଟ୍ଟା ସେଣ୍ଟେନ୍ସରେ ଆଗକୁ ଆସିବ। It will ପରେ ବସେଇବା ବି। କ'ଣ ବସେଇବା? It will be, door third form ହେବ do, did, done. It will be done by him.
Next question. The CM will address the meeting. The meeting will be କ'ଣ ହେବ? The meeting will ପରେ ବସିବ ଏଠି କି extra word be. Voice transformation କରୁଛେ ନା, ଏକ୍ସଟ୍ରା ୱାର୍ଡ଼ କ'ଣ ଲାଗିବ? Be. The meeting will be address, ଆଡ୍ରେସ୍ର third form addressed, S S E D. Meeting will be addressed by the CM. Clear? Next ଆହୁରି କ୍ୱେଶ୍ଚିନ୍ ଦେଉଛି, ଦେଖିବା କଲେ। ସହଜ ସହଜ ଆମେ ଆକ୍ୱେଣ୍ଟେଡ଼ ହେଇଗଲେଣି ନା, କେମିତି କ୍ୱେଶ୍ଚିନ୍ ଯଦି ଆସେ ଆମେ ଭଏସ୍ରେ କେମିତି ଟ୍ରାନ୍ସଫର୍ମେସନ୍ କରିବା, ଭଲସେ ପ୍ରାକ୍ଟିସ୍ କରିବା, କାହିଁକିନା ଆମେ ଜିରୋ ଟୁ ହିରୋ ବ୍ୟାଚ୍ ଚାଲିଛି ଏଇଟା, ଠିକ୍। ମୁଁ ସେଥିପାଇଁ ପ୍ରତିଟି ବିଟ୍, ପ୍ରତିଟି ପଏଣ୍ଟକୁ ବୁଝାଇବା ପାଇଁ ଗୁଡ଼ାଏ ଏକ୍ଜାମ୍ପଲ୍ ସହିତ ବୁଝାଇବା ପାଇଁ ଚେଷ୍ଟା କରୁଛି। Next, he will sign these papers, these papers. ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ question, she will not believe her new friends. Next, will he not abuse anybody? Question. He will sign these papers. କ'ଣ ହବ? He will sign these papers. କ'ଣ ହବ? These papers will be, sign ର third form ହବ signed. These papers will be signed by him. Next, she will not believe her new friends. କ'ଣ ହବ? Her new friends will not be believed. Believe ର third form believed by her. କେମିତି କେତେ ଶୀଘ୍ର ହେଉଛି ଦେଖୁଛନ୍ତି ନା ଫ୍ରେଣ୍ଡସ୍? ଆପଣ ବି କରିପାରୁଥିବେ, ଠିକ୍, ବେଶୀ ସମୟ ନେଉନଥିବ। Okay, will he not abuse anybody? ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆକୁ ଫାଷ୍ଟ କ'ଣ କରିବା? ଆମେ ଆଜର୍ଟିଭ୍ରେ କନଭର୍ଟ କରିବା। Will ହି ଜାଗାରେ କ'ଣ ବସିବା? He will not abuse anybody. ଠିକ୍। ତ ଏଇଟା ଦେଖନ୍ତୁ, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ପୁଣି ତାକୁ ପୁଣି ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। ତ ଗୋଟେ କାମ କରିବା, ହେଲା, ଏନିବଡ଼ିକୁ ଧରି ପଳେଇ ଆସିବା, ଏନିବଡ଼ି, ଠିକ୍। ଓକେ, ଯଦି ଆମେ କରିଥାନ୍ତେ anybody will not be abused by him ହେଇଥାନ୍ତା, ଠିକ୍ ଅଛି। ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ବନାଇଦେବା, ଏନିବଡ଼ି will not ଜାଗାରେ will anybody କରିଦେବା, ତ ହେଇଯିବ ନା, will anybody not be abused by Hero objective form him, question mark ଦେଇଦେଲେ। ଦେଖନ୍ତୁ, ଏଇଟା କେତେ ଇଜିଲି ଆମେ କରୁଛେ ନା, ଇଣ୍ଟ୍ରୋଗେଟିଭ୍ ବି କିଛି କଷ୍ଟ ନୁହଁ, ହେଲା। ଫାର୍ଷ୍ଟ କ'ଣ କରିଥାନ୍ତେ? ଆକୁ ଆମେ ବନେଇଥାନ୍ତେ, ପଜିଟିଭ୍ କରିଥାନ୍ତେ, he will not abuse anybody, ଏହା କରିଥାନ୍ତେ। ତାପରେ କ'ଣ କରିବା ନା ଆକୁ ବନେଇଦେବା, ଆକୁ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। କ'ଣ ହେବ? Anybody will not be abused by him, ଏହା ହେବ। ତାକୁ ପୁଣି ଆଉଥରେ ଆମେ ଇଣ୍ଟ୍ରୋଗେଟିଭ୍ ବନେଇଦେଲେ କ'ଣ ହେବ? Anybody will not be abused by, will anybody not be abused by him? ଆଉ ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଦେଲେ ହେଇଗଲା। ଏବେ ଆସନ୍ତୁ, ହେଡ଼ିଂ ଦିଅନ୍ତୁ, past simple, sorry, future simple ସରିଲା। ଏବେ ଦେଖିବା ଫ୍ୟୁଚର୍ କଣ୍ଟିନ୍ୟୁସ୍। 9 ପରେ 10 ନମ୍ବର, 10 ନମ୍ବର ପଏଣ୍ଟ ଦିଅନ୍ତୁ, ଫ୍ୟୁଚର୍ କଣ୍ଟିନ୍ୟୁସ୍। ଆମେ ଜାଣିଛେ ଫ୍ୟୁଚର୍ କଣ୍ଟିନ୍ୟୁସ୍ ମଧ୍ୟ ପ୍ୟାସିଭ୍ରେ ନୋ ପ୍ୟାସିଭ୍ ଲେଖିଦିଅନ୍ତୁ, passive impossible, no passive.
ଫ୍ୟୁଚର କଣ୍ଟିନ୍ୟୁଅସ୍ ମଧ୍ୟ ପ୍ୟାସିଭରେ ଭଏସ୍ ଟ୍ରାନ୍ସଫର୍ମେସନ୍ ହେଇପାରିବ ନାହିଁ। ଠିକ୍, ଯଦି ଫ୍ୟୁଚର କଣ୍ଟିନ୍ୟୁଅସ୍ ହୁଏନି, ଦେନ୍ କ'ଣ ଆସିବ 11 ନମ୍ବରକୁ? ଫ୍ୟୁଚର ପରଫେକ୍ଟ ହେଇପାରିବ କି ନାହିଁ? ୟେସ୍, ଫ୍ୟୁଚର ପରଫେକ୍ଟ ଆମର ହେଇପାରିବ। ଆଉ ଫ୍ୟୁଚର ପରଫେକ୍ଟରେ ଆମେ ଜାଣିଛେ ଆକ୍ଟିଭ୍ ଭଏସ୍ କେମିତି ଥାଏ, ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତି ଥାଏ। ଦେଖିବା, ସବଜେକ୍ଟ ପରେ କ'ଣ ବସିଥାଏ? ୱିଲ୍ ବା ସାଲ୍, ଆଉ ତାପରେ ବସିଥାଏ ଆମର ହ୍ୟାଭ୍, ଆଉ ତାପରେ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଆମର ଅବଜେକ୍ଟ। ପ୍ୟାସିଭରେ କନଭର୍ଟ କରିବା, ଅବଜେକ୍ଟଟା ସେଣ୍ଟେନ୍ସର ଆଗକୁ ଆସିବ, ଅବଜେକ୍ଟ ପରେ ୱିଲ୍ ବା ସାଲ୍, ଠିକ୍, ତାପରେ ଆମେ ବସିବା ହ୍ୟାଭ୍, ତାପରେ ଏକ୍ସଟ୍ରା ୱାର୍ଡ଼ ଆସିବ କ'ଣ ନା ଏଠି ବିନ୍ ବସିବା। କ'ଣ ବସିବା? ବିନ୍, ତାପରେ ଭର୍ବର ଥାର୍ଡ଼ ଫର୍ମ, ତାପରେ ବାଇ ପ୍ଲସ୍ ଯେଉଁ ସବଜେକ୍ଟ ଆସିବ ତାକୁ ଆମେ କହିବା ଏଜେଣ୍ଟ। କ୍ଲିୟର ହେଲା? ଯେମିତି ମନେ ପକାନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କୁହନ୍ତୁ, ପାଷ୍ଟ ପରଫେକ୍ଟ କୁହନ୍ତୁ ବା ଫ୍ୟୁଚର ପରଫେକ୍ଟ କୁହନ୍ତୁ, ସବୁଥିରେ ଆମେ କ'ଣ ବସେଇଲେ? ବିନ୍ ୱାର୍ଡ଼ଟା ବସେଇଦେଲେ। ଠିକ୍, ଆଉ ଗୋଟେ ଜିନିଷ ଜାଣିଛନ୍ତି, ବିନ୍ ବସେଇଦେଲେ। ଠିକ୍, ତ ଗୋଟେ କୋଶ୍ଚିନ୍ସ ଦେଖିବା, କ୍ଲିୟରିଟି ଆସିବ। କୋଶ୍ଚିନ୍ସ ଦେଖନ୍ତୁ, You will have bought a car. Will have bought a car. କ'ଣ ହବ? A car କ'ଣ ହବ? A car will have ବସେଇଦେବା, extra word କ'ଣ ଆଣିବା? ବିନ୍। ଆଉ ବଟ୍ର ବାଇର ଥାର୍ଡ଼ ଫର୍ମ ବଟ୍ ହିଁ ହେବ। A car will have been bought by you. Next କିଛି କୋଶ୍ଚିନ୍ସ ଦେଖନ୍ତୁ। ଲେଖନ୍ତୁ, Satu will have finished the work. କ'ଣ ହେବ? ସେଭଳି ଆହୁରି କୋଶ୍ଚିନ୍ ଲେଖିଦିଅନ୍ତୁ। Ravi will have finished the homework. Next, କିଛି ଆଇଡ଼ିଆ ଆସୁନି। ଓକେ, ଦେଖିବା। They will have taken all precautions. Next question, will the elephant have damaged our home? Our home question mark. କ'ଣ ହେବ କୁହନ୍ତୁ? ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। Satu will have finished the work. କ'ଣ ହେବ? The work will have been, will have extra word ଲଗେଇବା been, ତାପରେ ବନେଇବା finished. The work will have been finished by Satu. Same ଜିନିଷ ଏଇଠି ବି ସେମ୍ ଜିନିଷ। The homework will have been finished by Ravi. Next, they will have taken all precautions. All precautions କ'ଣ ହେବ? All precautions will have been taken by their third ମାନେ objective form of them.
Will the elephant have damaged our home? Interrogative sentence ହେଇଛି, ଠିକ୍ ଅଛି। ତ ଏଠି କ'ଣ କରିବା? ଆକୁ ବନେଇଦେବା ପଜିଟିଭରେ। Will the elephant କ'ଣ ହେବ? The elephant will have damaged our home. Then ଆକୁ ଟ୍ରାନ୍ସଫର୍ମେସନ୍ କରିବେ, କ'ଣ ହେବ? ରୁହନ୍ତୁ, କରିଦିଏ। The elephant will have damaged, the elephant will have damaged our home. ତାପରେ କ'ଣ କରିବା? ଆକୁ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା। ତ କ'ଣ ହେବ? Our home will have been damaged by the elephant. ତାପରେ ଆଉ କ'ଣ କରିବା? ପୁଣି ଇଣ୍ଟ୍ରୋଗେଟିଭରେ, ସରି, ହଁ, ଇଣ୍ଟ୍ରୋଗେଟିଭରେ କନଭର୍ଟ କରିଦେବା। କ'ଣ ହେବ? Will our home have been damaged by the elephant? By the elephant. ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଦେବା। ହେଇଗଲା ଆମର ଭଏସ୍ ଟ୍ରାନ୍ସଫର୍ମେସନ୍। ଇଏ ଥିଲା ଆମର ଟେନ୍ସ ୱାଇଜ୍। ହଁ, ଆଉ ଗୋଟେ ଜିନିଷ ରହିଗଲା କ'ଣ? ଫ୍ୟୁଚର୍ ପରଫେକ୍ଟ ପରେ future perfect continuous. Okay, heading ଦିଅନ୍ତୁ, ଲେଖନ୍ତୁ, ସେଇଟା ବି ଲେଖନ୍ତୁ 12 number. Future perfect continuous. NUOUS ରେ କଣ୍ଟିନ୍ୟୁସ୍। ତ ଏଠି କ'ଣ ହେବ? ନୋ ପେସିଭ୍ ଲେଖିଦିଅନ୍ତୁ, ନୋ ପେସିଭ୍। କ୍ଲିୟର ହେଲା? ଏବେ ଟିକେ ଆଗକୁ ଆସିବା। ଇଏ ଥିଲା ଆମର ଟେନ୍ସର ୟୁଜ୍। ଏବେ ଦେଖିବା ଆମେ ଅଲରେଡ଼ି, ହଁ, ମଡ଼େଲ ଅକ୍ସିଲାରୀ ତ ଆମେ ଅଲରେଡ଼ି ପଢ଼ି ସାରିଛେ ପ୍ରିଭିୟସ୍ ଲେକ୍ଚରରେ। ଏବେ ଦେଖିବା ଗୋଟେ ସେଣ୍ଟେନ୍ସ ଯଦି ମଡ଼େଲ ପଳେଇ ଆସୁଛି, ମଡ଼େଲ ଅକ୍ସିଲାରୀ ପଳେଇ ଆସୁଛି, ତାହେଲେ ସେଇ ଜାଗାରେ ଆମେ କେମିତି ଭଏସ୍ର ଟ୍ରାନ୍ସଫର୍ମେସନ୍ କରିବା। ଠିକ୍। ତ ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ ଟ୍ରାନ୍ସଫର୍ମେସନ୍ ଅଫ୍, ଆରେ କଣ୍ଟିନ୍ୟୁ କରନ୍ତୁ ରୁଲ୍ସ ଗୁଡ଼ାକ ହେଲା। ଟ୍ରାନ୍ସଫର୍ମେସନ୍ ଅଫ୍ ମଡ଼େଲ୍ସ। ଦେଖନ୍ତୁ, ଯେତେବେଳେ ଆମେ ମଡ଼େଲ ଲାଗୁଛି, ଗୋଟେ ସେଣ୍ଟେନ୍ସ ଯେତେ ମଡ଼େଲ ଅକ୍ସିଲାରୀ ଲଗାଉଛେ, ଆକ୍ଟିଭ୍ ଭଏସ୍ରେ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର କ'ଣ ହେଇଥାଏ? ସବଜେକ୍ଟ, ତାପରେ ଆମେ ମଡ଼େଲ୍ସ ୟୁଜ୍ କରିଥାଉ, ଠିକ୍। ଆଉ ତାପରେ ମଡ଼େଲ ପରେ ଆମେ କ'ଣ ଲଗେଇଥାଉ? ଭର୍ବର ଫାର୍ଷ୍ଟ ଫର୍ମ ହିଁ ବସେଇଥାଉ। ମଡ଼େଲ ଗୋଟେ ଅକ୍ସିଲାରୀ, ରାଇଟ୍? ତ ମଡ଼େଲ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆଉ ତାପରେ ଆମର ଅବଜେକ୍ଟ ବସିଥାଏ। ତାପରେ କ'ଣ ବସିଥାଏ? ଅବଜେକ୍ଟ ବସିଥାଏ, ଠିକ୍। ଯଦି ଆମେ ୟାକୁ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା, ରୁଲ୍ କ'ଣ କହୁଛି ନା ସେମ୍ ଜିନିଷ, ଯେମିତି ଆମେ ଫ୍ୟୁଚର୍ ସିମ୍ପଲ୍କୁ ଯେମିତି ଡିଲ୍ କରୁଛେ, ଏଠି ବି ସେମିତି ହିଁ ଡିଲ୍ କରିବା, ଠିକ୍। ଅବଜେକ୍ଟଟାକୁ ଆମେ ସେଣ୍ଟେନ୍ସରେ ଧରି ପଳେଇ ଆସିଲେ, ଅବଜେକ୍ଟ ପରେ ଏ ମଡ଼େଲ୍ ହିଁ ବସିବ, ଯାହା ମଡ଼େଲ୍ ଅଛି ତା ମଡ଼େଲ୍ ବସେଇବା। ତାପରେ ଏକ୍ସଟ୍ରା ୱାର୍ଡ଼ ବସିବ ଏଠି ବି, ଆଉ ତାପରେ ଆମେ ଜାଣିଛେ ଭର୍ବର ଥାର୍ଡ଼ ଫର୍ମ, ଆଉ ତାପରେ ବାଇ ପ୍ଲସ୍ ଏଜେଣ୍ଟ, ଏ ତ ଜାଣିଛେ ଆମେ, ଠିକ୍। ତ ଆମେ ଖାଲି ଏକ୍ଜାମ୍ପଲ୍ ଦେଖି, ହଁ, ଏକ୍ଜାମ୍ପଲ୍ ନୁହଁ, ତ ଫାର୍ଷ୍ଟ କହିବି ଯେ ମଡ଼େଲ୍ସ ଆକ୍ଚୁଆଲି ଆମେ କ'ଣ କ'ଣ ଡିଲ୍ କରିଥାଉ, ସେ ଜିନିଷ ଲେଖିଦିଅନ୍ତୁ ନୋଟ୍ରେ ବି, ଯଦି ଲେଖୁଛନ୍ତି। ଆମେ ଦେଖିବା ମଡ଼େଲ୍ କ'ଣ କ'ଣ ସବୁ ଜାଗା, ଏ ମଡ଼େଲ୍ସ କ'ଣ actually? Can, could, may, might, shall, should, will, would, must, ought to, used to, need not, dare not, ଏସବୁ ହେଲା ମଡ଼େଲ ଅକ୍ସିଲାରୀ, ଠିକ୍। ତ ଏଗୁଡ଼ିକର ଆମେ ଭଏସ୍ର ଟ୍ରାନ୍ସଫର୍ମେସନ୍ ସବୁ ଯାହା ବି ମଡ଼େଲ୍ ଲାଗିଲା, ସେଥିରେ କ'ଣ ବସେଇଦେବା ଆମେ? ଏକ୍ସଟ୍ରା ୱାର୍ଡ଼ ଲଗେଇଦେବା ବି, ପ୍ୟାସିଭ୍ରେ କନଭର୍ଟ କଲାବେଳେ, ରାଇଟ୍? ତ ଏବେ କୋଶ୍ଚିନ୍ସ ଲେଖିବା। କୋଶ୍ଚିନ୍ସ ଲେଖନ୍ତୁ, You can solve this problem. କ'ଣ ହେବ ଭଏସ୍ ଟ୍ରାନ୍ସଫର୍ମେସନ୍ କଲେ? This problem କ'ଣ ହେବ? This problem can ପରେ can ବସିବା, ମଡ଼େଲ୍ ବସେଇବା, ତାପରେ ବସେଇବା be. This problem can be solve ର ଥାର୍ଡ଼ ଫର୍ମ ହେବ ସଲ୍ଭଡ ବାଇ you. କେତେ ଇଜି ନା? ଓକେ, ଏବେ କିଛି କୋଶ୍ଚିନ୍ସ ଦେଖନ୍ତୁ, ଆପଣମାନେ କରନ୍ତୁ, ଆପଣଙ୍କ ପାଇଁ practice questions. You should, okay, black ink. You should ask her name. Next, she might not reveal her secrets. Next, Rahul need not, नहीं, Rahul need to visit village. Rahul need to visit village every month to meet his grandparents. Next question. Should you invite him? Invite him? Question mark. Voice transformation କରନ୍ତୁ। You should ask her name. କ'ଣ ହେବ? Her name should modal ଅଛି, should ବସେଇଦେବା, ତାପରେ ବସେଇବା be, ask ର third form ହେବ asked. Her name should be asked by you. Next, she might not reveal her secrets. କ'ଣ ହେବ? Her secrets modal ଲାଗିଛି କ'ଣ? Might. Her secrets might, ଯେହେତୁ ନେଗେଟିଭ୍ ୱାର୍ଡ଼ ଲାଗିଛି not, ତ ତାକୁ ବି ବସେଇବା। Her secrets might not be, might not be, negative words ପରେ ବି ବସିବ, ଠିକ୍ ଅଛି। Her secrets might not be reveal ର ଥାର୍ଡ଼ ଫର୍ମ ହେବ revealed, revealed by her. Next, Rahul need to visit village every month to meet his grandparents. କ'ଣ ହେବ? ଦେଖନ୍ତୁ, ରାହୁଲ ନିଡ୍ ଟୁ, ଏଠି କେତେ ଜିନିଷ, କେତେ ଲମ୍ବା ସେଣ୍ଟେନ୍ସ କରିଦେଇଛି। Rahul need to visit village, ତ ଏଠି କ'ଣ ହେବ? ଏଇଟା ହେଲା ଅବଜେକ୍ଟ, ବାକି ତ ଏକ୍ସଟ୍ରା ଇନଫର୍ମେସନ୍, ଠିକ୍ ଅଛି। ତ କ'ଣ କରିବା? ଭିଜିଟ୍ ଭିଲେଜ୍, ତ ଭିଲେଜ୍ ହେଲା, ଏଠି ଆମର ଅକ୍ସିଲାରୀ ଏଇ ଯେଉଁ ମଡ଼େଲ୍ ଅଛି need to, village need to be visited by Rahul, ଠିକ୍। ବାକି ତାପରେ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଅଛି, ବାଇ ରାହୁଲ ଏଭ୍ରି ମନ୍ଥ ହେଲା, to meet his grandparents. Extra ମୁଁ ଡଟ୍ ଡଟ୍ ଆଉ ଥରେ ଲେଖୁନି, ଠିକ୍ ଅଛି। ନେକ୍ସଟ ଆପଣ ଲେଖିନେବେ। Should you invite him, କ'ଣ ହେବ? ହଁ, ଏଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନା ହେଇଗଲା। Should you invite him, ତ କ'ଣ କରିବା? ଆକୁ ଫାଷ୍ଟ କରିବା ପଜିଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। କ'ଣ ହେବ? You should, ଦେଖନ୍ତୁ ଏଇଟା ମୁଁ ଏବେ ଷ୍ଟେପ୍ ୱାଇଜ୍ ଜଣାଉଛି, ତାପରେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ସ୍ପେସିଫିକ୍ ରୁଲ୍ସ ବି କହିଦେବି, ଶିଖେଇଦେବି ବି, ଆଉ ଥରେ ପ୍ରାକ୍ଟିସ୍ କଲେ ବି ଅଟୋମେଟିକାଲି ମାଇଣ୍ଡରେ ଜେନେରେଟ୍ ଆଇଡ଼ିଆ ବି ଜେନେରେଟ୍ ହେଇଯିବ, କିଛି ବି ଟେନସନ୍ ନୁହଁ, ଡାଇରେକ୍ଟ ଆପଣ କରିପାରିବେ। ମୁଁ ଖାଲି ଆପଣଙ୍କୁ ଷ୍ଟେପ୍ ଯେହେତୁ କହୁଛି ସେଥିପାଇଁ ଜଣାଇ ଦେଉଛି। You should invite him, you should invite him, କ'ଣ ହେବ? ହି, ଆକୁ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା। He should be invited by you. Next, କ'ଣ ହେବ? ହଁ, ଆକୁ ପୁଣି ଆଉଥରେ କନଭର୍ଟ କରିଦେବା ଇଣ୍ଟ୍ରୋଗେଟିଭରେ। Should he be invited by you? ତାପରେ ଇଣ୍ଟ୍ରୋଗେଟିଭ୍ ମାର୍କସ୍ ଦେଇଦେଲେ, କ୍ୱେଶ୍ଚିନ୍ ମାର୍କ ଦେଇଦେଲେ, ହେଇଗଲା ନା? ଇଏ ଦେଖିଲେ ଆମେ ମୋଡାଲ୍ସ କଥା ବି ଦେଖିନେଲେ। ବର୍ତ୍ତମାନ ଯାହା ବି ପଢ଼ିଲେ ତା ଉପରେ ଗୋଟେ କିଛି ମିସେଲେନିୟସ୍ କ୍ୱେଶ୍ଚିନ୍ସ ଦେଖିବା, କରିବା ଆପଣ ପ୍ରାକ୍ଟିସ୍। କ୍ୱେଶ୍ଚିନ୍ 1 ଲେଖନ୍ତୁ, Rohit will take the responsibility. ଫଟାଫଟ କରିବେ। ଦେଖନ୍ତୁ, ଯାହା ବି ପଢ଼ିଲେ ଆମେ କେତେ ଫାଷ୍ଟ କରିପାରୁଛେ ସେଇଟା ଦେଖିବା ବର୍ତ୍ତମାନ। ତାପରେ ଏକ୍ଜାମରେ ଆହୁରି ଫାଷ୍ଟ କରିବା, ଠିକ୍ ଅଛି? ଦେଖୁ ଦେଖୁ କ୍ୱେଶ୍ଚିନ୍ ଆମର ହେଇଯିବ ଆନ୍ସର୍, କାହିଁକିନା ଆମର ଚାରିଟା ଅପସନ୍ ଆମର ଥାଉଛି କ୍ୱେଶ୍ଚିନ୍ରେ। ସେଥିପାଇଁ ବିଲକୁଲ ଟେନସନ୍ ନେବେନି, ବହୁତ ଇଜିଲି ହେଇଯିବ ଏସବୁ କ୍ୱେଶ୍ଚିନ୍ସ। ସମ୍ 5ରୁ 10 second hardly it will take. ଗୋଟେ କ୍ୱେଶ୍ଚିନ୍ ପାଇଁ ଆପଣ ହାର୍ଡ଼ଲି 5 ଟୁ 10 ସେକେଣ୍ଡ ବି ବେଶୀ ହେଇଗଲା। ବାସ୍ ନଜର କ୍ୱେଶ୍ଚିନ୍ ନଜର ପଡ଼ିଲା, ଆପଣଙ୍କ ସାମ୍ନାରେ ଆନ୍ସର୍ ହେଇଯିବାର ଅଛି, ଠିକ୍ ଅଛି? ସେଇଭଳି ଆମେ ସେ ଲେଭେଲରେ ପ୍ରାକ୍ଟିସ୍ କରିନେବା। Next, she has done the work. She has done the work. Next, they had, question number 3, they had solved the problem. Solved the problem. Next, question number 4, Sikha can help us. Next, Monica is watching the movie. ଠିକ୍ କଲେ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। କ୍ୱେଶ୍ଚିନ୍ କରନ୍ତୁ, ଭଏସ୍ ଟ୍ରାନ୍ସଫର୍ମେସନ୍ ଫଟାଫଟ। କ'ଣ ହେବ? ଦି ରେସ୍ପନ୍ସିବିଲିଟି, ଏଠି ଲାଗିଛି ୱିଲ୍ ଲାଗିଛି, ତ ବସିବ କ'ଣ ବସିବ? ୱିଲ୍ ପରେ ବି ବସିବ। The responsibility will be taken by Rohit. Next question, she has done the work. କ'ଣ ହେବ? The work has ଲାଗିଛି, ତ କ'ଣ ବସିବ ଆମେ? Been. The work has been done by her. Next, they had solved the problem. କ'ଣ ହେବ? The problem କ'ଣ ବସିବ? Had solved ଲେଖିଛି ପରଫେକ୍ଟ ଟେନ୍ସରେ, କ'ଣ ଲାଗେ? ଏକ୍ସଟ୍ରା ୱାର୍ଡ଼ ଲଗେଇଥାଉ, been. The problem had been solved by them. Next, Sikha can help us. Us ର ଥାର୍ଡ ଫର୍ମ କ'ଣ ହେବ? ସରି, ଅବଜେକ୍ଟ ସବଜେକ୍ଟିଭ ଫର୍ମ we ହେଲା। We can modal ଲାଗିଛି, ତ ବି ଲଗେଇଥାଉ। We can be helped by Sikha. Next, Monica is watching the movie. କ'ଣ ହେବ? The watching, is watching continuous ଅଛି। The movie is କ'ଣ ଏକ୍ସଟ୍ରା ୱାର୍ଡ଼ ଲଗେଇଥାଉ? Being. The movie is being watched by Monica. ହେଲା ନା? ଓକେ, ଆହୁରି କ୍ୱେଶ୍ଚିନ୍ସ ଲେଖନ୍ତୁ। I am not satisfied. Questions ଲେଖନ୍ତୁ। She will guide us. ହେଲା, she will guide us. Six, question 6 ଏଇଟା ହେଲା। She will guide us. Next question ଦେଖିବା, 7 କରନ୍ତୁ। Rakhi has donated the money. Next number, an arrow killed the tiger. Killed the tiger. Next, I do not know the address. The address. 10 number, I will inform them. ଏତିକି ଫାଷ୍ଟ କରନ୍ତୁ, ତାପରେ ଆଗକୁ ଆହୁରି କ୍ୱେଶ୍ଚନ୍ ଯିବା। She will guide us. She will guide, GUIDE, କ'ଣ ହେବ? ଭଏସ୍ ଟ୍ରାନ୍ସଫର୍ମେସନ୍ କରନ୍ତୁ।
ଅସ୍ର subjective form we. We will ପରେ ଆମେ କ'ଣ ବସିଥାଉ? Will be. ଗାଇଡ଼ର third form guided. Will be guided by her. Next, Rakhi has donated the money. କ'ଣ ହେବ? The money has donated, perfect tense ଅଛି, ତ ଏଠି ଆମେ ଲଗେଇବା been. The money has been donated by Rakhi. Next, an arrow killed the tiger. କ'ଣ ହେବ? The tiger ହେଲା killed, past indefinite, past simple ଅଛି, ତ ଏଠି ଲଗେଇବା ଆମେ the tiger was killed by an arrow. ଯଦି ଏଇଆ ଭାବୁଛନ୍ତି, ଦେନ୍ ଭୁଲ ଭାବୁଛନ୍ତି। ଠିକ୍ ଅଛି, କ'ଣ ହେବ? ବାଇ ଆନ୍ ଏରୋ ହେବ କି? ଯଦି କ'ଣ କହିଥିଲି ନା ପ୍ରିପୋଜିସନ୍, ଯଦି କୌଣସି ଟୁଲ୍ ପଳେଇ ଆସୁଛି ବା ଇନଷ୍ଟ୍ରୁମେଣ୍ଟ ଯଦି ଆମର ସବଜେକ୍ଟ ହେଇଯାଉଛି, ତାହେଲେ ଆମେ ସେଠି ୱିଥ୍ ବସେଇଥାଉ। ହେଲା, ସେଥିପାଇଁ ପ୍ରିପୋଜିସନ୍ ସବୁବେଳେ ସୁଟେବଲ୍ ପ୍ରିପୋଜିସନ୍ ବସେଇବେ। The tiger was killed with an arrow. ଠିକ୍ ଅଛି, ଏଇଟା ଧ୍ୟାନ ରଖୁଥିବେ। ସବୁଥିରେ ତ ବାଇ ଲାଗୁଛି, ଲଗେଇଦେବା ନାହିଁ, ସେମିତି ନୁହଁ। ସୁଟେବଲ୍ ପ୍ରିପୋଜିସନ୍ ମୁଁ ଅଲରେଡ଼ି କହିଛି। ଏରୋ କୌଣସି ଲିଭିଂ ପର୍ସନ୍ ନୁହଁ, ଅଦରୱାଇଜ୍ ଆମେ ଲଗେଇଥାନ୍ତେ ବାଇ ଲଗେଇଥାନ୍ତେ। ଠିକ୍, ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ବା ଗୋଟେ ଟୁଲ୍ ହେଲା। Next, I do not know the address. କ'ଣ ହେବ? ଦି ଆଡ୍ରେସ୍ କେଉଁଥିରେ ଅଛି? I do not know କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। I do not the address is ଲଗେଇବା। କ'ଣ ଲଗେଇବା? କାହିଁକିନା ମନେ ରଖ, ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ଲଗାଉଥିଲେ ଆମେ? Is ଆମର ଦି ଆଡ୍ରେସ୍ ପାଇଁ ଆମେ ଲଗେଇବା is. The address is, ହଁ, is ପରେ ସେଣ୍ଟେନ୍ସ ନେଗେଟିଭ୍ ୱାର୍ଡ଼ ପାଇଁ ନୋଟ୍, ନୋର ନୋ ନ୍ୟୁ ନୋନ୍, ନୋନ୍ ହେଲା। ନୋନ୍ ବାଇ ମି ବସେଇବା କି ନାଇଁ? ମନେ ରଖିଥାନ୍ତୁ, ଏଭଳିଆ ଜାଗାରେ ନୋନ୍ ଯଦି ୱାର୍ଡ଼ ପଳେଇ ଆସୁଛି, ହେଲା, ନୋନ୍ ପରେ ଅଲରେଡ଼ି କହିସାରିଛି ଆପଣଙ୍କୁ, ଏଠି ମଧ୍ୟ ବାଇ ବସିବନି। କ'ଣ ବସିବ? The address is not known to me. ଠିକ୍ ଅଛି। Next, I will inform them. କ'ଣ ହେବ? ଦେମ୍ର ସବଜେକ୍ଟିଭ ଫର୍ମ ଦେ ହେଲା। ଦେ will, will ପରେ ବସିବା be. They will be informed ହେଲା ବାଇ ମି। ହେଲା, 10 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Kiran was selling the books. 12 number, he bought the Hard Times. Next, ଗୋଟେ କାମ କରନ୍ତୁ, he bought the car କରନ୍ତୁ। ହେଲା, bought the car. Next, she is watching tennis. 14 number, Monu has served the guests. Next, Shreya must save money. କରନ୍ତୁ, କ'ଣ ହେବ? Kiran was selling the books. କ'ଣ ହେବ? The books, books ପାଇଁ ବସିବ were. The books were, was selling ମାନେ କେଉଁଥିରେ ଅଛି? କଣ୍ଟିନ୍ୟୁସରେ ଅଛି, ତ ଆମେ ଲଗେଇବା being. The books were being, ସେଲ୍ର third form କ'ଣ ହେବ? Sold. The books were being sold by Kiran. Next, he bought the car. କ'ଣ ହେବ? ପାଷ୍ଟ ଇନଡେଫିନାଇଟ୍ ଅଛି, ତ କ'ଣ ହେବ? The car was bought. The car was bought by him. Next, she is watching the tennis. She was watching tennis. କ'ଣ ହେବ? Tennis is being watched by her.
ନେକ୍ସଟ 14 ନମ୍ବରକୁ ଆସନ୍ତୁ। Monu has served the guests. କ'ଣ ହେବ? ଦି ଗେଷ୍ଟ, ହେଲା, ଗେଷ୍ଟସ୍ ଲେଖା ହେଇଛି ତ ଏଠି ଲଗେଇବା have. Perfect tense ପାଇଁ ଆମେ ଲଗେଇଥାଉ been. The guests have been served by Manu. Next, Shreya must save money. କ'ଣ ହେବ? ମନି ମଷ୍ଟ ବି, ମଷ୍ଟ ଯେହେତୁ ମଡ଼େଲ ତ ଲଗେଇଥାଉ ବି। ମନି ମଷ୍ଟ ବି ସେଭ୍ର third form saved by Shreya.